ଆକ୍ଟିଂ କହିଲେ ପାଠ ପଢ଼ା ନୁହେଁ କେବେ ବି। ଆପଣ ପାଠ ପଢ଼ିପାରିବେ, ପାଠ ପଢ଼ାଟା ପ୍ଲସ୍, କିନ୍ତୁ ଯେତେବେଳେ ଠିଆ ହେବେ, ଯେତେବେଳେ ଅଭିନୟ କରିବେ, ତ ସେତେବେଳେ ଯେଉଁ ଠିଆ ହେବା, ଯେଉଁ ଅଭିନୟ କରିବା ଏବଂ ଛାତି ଭିତରୁ ଡାଇଲଗ୍ ବାହାରିଲେ ଅଡ଼ିଏନ୍ସଙ୍କର ଛାତି ଭିତରେ ଛୁଇଁବ, ସେ ଡାଇଲଗ୍ ମଡୁଲେସନ୍ ତ କେମିତି ପାଠ ପଢ଼ାରୁ କେମିତି ହେବ? ହେବନି। ପ୍ରାକ୍ଟିସ୍, ଏଇଟା ହେଉଛି ପ୍ରାକ୍ଟିସ୍, ଅହରହ ଦିନ ରାତି।
ଥିଓରି ଆଉ ପ୍ରାକ୍ଟିକାଲ ଭିତରେ ବହୁତ ଫରକ।
100%।
ଆଜି ଯିଏ ଅତିଥି ଅଛନ୍ତି, ପରିଚୟ ତ ତାଙ୍କର ଅନେକ ରହିଛି ଆଉ ଅନେକ ସମୟରେ ମଧ୍ୟ ଆପଣଙ୍କୁ ତାଙ୍କ ଅଭିନୟର ଯାଦୁ ଦେଖାଇଛନ୍ତି। ଆମ ସହିତ ସେଇ ପ୍ରଖ୍ୟାତ ଅଭିନେତା ଅଛନ୍ତି ବ୍ରଜ ସିଂ, ସ୍ୱାଗତ କରିବି ଆପଣଙ୍କୁ। ଏବଂ ଆମ ସହିତ ଅଛନ୍ତି ସିନେମାର ପ୍ରଯୋଜକ ମଧ୍ୟ ରମେଶ ସିଂ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି, କେମିତି ଲାଗୁଛି ପ୍ରଣାମ ଓଡ଼ିଶାର ସେଟ୍ରେ ଆସିକି?
ଠିକ୍ଠାକ୍ ଲାଗୁଛି।
ସିନେମାକୁ ନେଇକି ସମସ୍ତେ ବେଶ ଉତ୍ସାହିତ, ଦର୍ଶକ ମଧ୍ୟ ସେତିକି ଉତ୍ସାହିତ। ଟ୍ରେଲର ଦେଖିବା ପରେ ଆପଣ କେମିତି ଚିନ୍ତା କରିଛନ୍ତି ସିନେମାକୁ ନେଇ? ସବୁବେଳେ ତ ଅଭିନୟକୁ ନେଇକି ଆପଣଙ୍କୁ ଆମେ ଦେଖିଛୁ, ଛୋଟବେଳୁ ଦେଖି ଆସୁଛୁ, ଆପଣଙ୍କୁ ଅନେକ ପ୍ରଶଂସା, ଭଲ ପାଇବା ସାଉଣ୍ଟିଛନ୍ତି ଆପଣ ଅନେକ ସମୟରେ ଦର୍ଶକଙ୍କର। କିନ୍ତୁ ଏଇ ସିନେମାକୁ ନେଇକି କ'ଣ ପ୍ରକୃତରେ ଲକ୍ଷ୍ୟ ରଖିଛନ୍ତି? ପ୍ରତ୍ୟେକଟି ସିନେମା, ଯେତେବେଳେ ବି ଆପଣ ଗୋଟେ ନୂଆ ସିନେମା କରୁଥିବେ, ଆପଣଙ୍କୁ ନୂଆ ଚ୍ୟାଲେଞ୍ଜେସ୍ ସାମ୍ନା କରିବାକୁ ପଡ଼ୁଥିବ।
ନିଶ୍ଚୟ। ଦର୍ଶକଙ୍କ କେତେ ଉତ୍କଣ୍ଠା ଅଛି ତ ମୁଁ କହିପାରିବିନି, କାରଣ ଆମମାନଙ୍କର ବହୁତ ଉତ୍କଣ୍ଠା ଅଛି। ପ୍ରଡ୍ୟୁସର ଯିଏକି ମୋ ମାମୁଁ, ସେଇଟା ତାଙ୍କର ପ୍ରଥମ ଚଳଚ୍ଚିତ୍ର ପ୍ରଯୋଜନାରେ, ଆଉ ମୋ ନିର୍ଦ୍ଦେଶନାରେ ବି ଏଇଟା ହେଉଛି ପ୍ରଥମ ଚଳଚ୍ଚିତ୍ର। ତେଣୁ ଆମର ଏକ୍ସାଇଟମେଣ୍ଟ ତ ବହୁତ ଅଛି। ତା ଛଡ଼ା ଯେଉଁମାନେ ଆମ ୟୁନିଟ୍ ମେମ୍ବର ଅଛନ୍ତି, ଆର୍ଟିଷ୍ଟମାନେ ଯେଉଁମାନେ କାମ କରିଛନ୍ତି, ତାଙ୍କର ବି ବହୁତ ଉତ୍କଣ୍ଠା ଅଛି। କାରଣ ଇଏ ଟିକେ କୋଭିଡ଼ ପିରିୟଡ଼ ପୂର୍ବରୁ ଆରମ୍ଭ ହେବାର ଥିଲା ଏବଂ ସେତେବେଳେ କାମ ସରିଯାଇଥିଲା। କୋଭିଡ଼ ଆରମ୍ଭ ହେଲା ବେଳକୁ କୋଭିଡ଼, ପୁଣି ଆରମ୍ଭ ହେଲା ବେଳକୁ କୋଭିଡ଼। ତାପରେ ଯାହା ହଉ, ଆମେ ପିକ୍ଚରଟି ଶେଷ କରିକି ଶୁଭମୁକ୍ତି ଅପେକ୍ଷାରେ ରହିଛୁ ଏବଂ ଭଗବାନଙ୍କ ଦୟାରୁ ଗୋଟେ ଜାନୁଆରୀ ନୂଆ ବର୍ଷର ଭେଟି ଆମେ ଦର୍ଶକଙ୍କୁ ଦେବାକୁ ଯାଉଛୁ। କେତେ ଦୂର ଲୋକ ଆକୁ ପସନ୍ଦ କରିବେ ନ କରିବେ ମୁଁ ଜାଣିନାହିଁ, କାରଣ ଏଇଟା ମୋର ପ୍ରଥମ, ଏକ୍ସାଇଟମେଣ୍ଟ ବହୁତ ବେଶୀ ଅଛି। ଯାହା ହେବ ସେଇ ଉପରବାଲା ଜଗନ୍ନାଥ ଯାହା କରିବେ।
ନିହାତି ଭାବରେ, ଯେମିତି ଆପଣ କହିଲେ ଯେ ପ୍ରଥମ ଥର ପାଇଁ ଆପଣ ଏଇ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି।
ଆଜ୍ଞା।
ସବୁବେଳେ ତ ଅଭିନୟ ଆମେ ଦେଖିଛୁ, କିନ୍ତୁ ପ୍ରଥମ ଥର ପାଇଁ ଆପଣଙ୍କ ନିର୍ଦ୍ଦେଶନାର ଏଇ ଫିଲ୍ମଟି ଆମେ ଦେଖିବାକୁ ଯାଉଛୁ। କେମିତି କ'ଣ ଆପଣ ଚିନ୍ତା କରିଲେ ଯେ ନା ନିର୍ଦ୍ଦେଶନା କ୍ଷେତ୍ରକୁ ଟିକେ
ନାଇଁ, ଏ ଚିନ୍ତାଧାରାଟା ମୋର ବହୁତ ଦିନରୁ ଥିଲା। 10 ବର୍ଷ ତଳୁ ଯେତେବେଳେ ମାମୁଁ କହିଥିଲେ ଯେ ଗୋଟେ ଫିଲ୍ମ କରିବା ବୋଲି, ମୁଁ ତାଙ୍କୁ ମନା କରିଥିଲି। ମୁଁ କହିଲି, ନାଇଁ, ଅବିକା କରିବା ନାହିଁ। ତାପରେ ଯେତେବେଳେ ଆସ୍ତେ ଆସ୍ତେ ମୁଁ ଛୋଟ ମୋଟ କାମ କରିକି, ସେ ସିଡି ଫିଲ୍ମ ହେଉ, ମାନେ ଛୋଟ ଛୋଟ ସର୍ଟ ମୁଭି ହେଉ, ଏଗୁଡ଼ା କରିସାରିଲା ପରେ ମୁଁ ଭାବିଲି ଯେ ମୁଁ ଗୋଟେ ଫିଲ୍ମ କଲେ କେମିତି ହେବ। ଅବଶ୍ୟ ମୁଁ ମାନେ ସେମିତିଆ ଡାଇରେକ୍ଟର ନୁହେଁ, ଏମିତି ଦେଖି ଦେଖିକି ଡାଇରେକ୍ଟର, ଅନ୍ୟମାନଙ୍କର କାମ ଦେଖିକି ଅମୁକ କରିକିନା। ତାପରେ ଯେତେବେଳେ ଦେଖିଲି ଯିଏ ନାହିଁ ସିଏ ସିନେମା କରୁଛନ୍ତି, ଗୋଟେ ଇଚ୍ଛା ହେଲା ଯେ ମୁଁ ଗୋଟେ ସିନେମା କରିବି। ସେଇଠୁ ଇଚ୍ଛାକୁ ମାମୁଁ ଆଗରେ କୁହାଗଲା। ମାମୁଁ କହିଲା, ଠିକ୍ ଅଛି, କରିବା। ତ ସମସ୍ତେ ମିଶିକି, ଆଉ ଆମ ସାଙ୍ଗରେ ସଞ୍ଜୟ ସାହୁ, ଯିଏକି ଆମକୁ ବହୁତ ସପୋର୍ଟ ଦେଲେ, ମୋରାଲ ସପୋର୍ଟ, ଯିଏକି ମାମୁଁଙ୍କର ବହୁତ ପ୍ରିୟ ଆଉ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣନ୍ତି ଯେ ସିଏ ଏଠିକାର ଇଏ। ତେଣୁ ଏମିତି ହେଇକି ସିନେମାଟି ଆରମ୍ଭ ହେଲା। ଆଉ ଏଇ ସିନେମାର ସବୁଠୁ ମୂଳ ପୁରୋଧା ଥିଲେ, ସେ ହେଉଛନ୍ତି ମିହିର ଦାସ। ତାଙ୍କର ମୁଖ୍ୟ ଚରିତ୍ରଟା ଥିଲା ଏବଂ ସବୁ ଜିନିଷ ତାଙ୍କରି ପାଖରେ ଆରମ୍ଭ ହୋଇଥିଲା। କିନ୍ତୁ ସେ ଶେଷକୁ ଚାଲିଗଲେ, ଆଉ ଚାଲିଗଲା ପରେ ବାଧ୍ୟ ହେଇକି ସେ ଚରିତ୍ରର ମୋତେ ଓହ୍ଲେଇବାକୁ ପଡ଼ିଲା। ଲୋକ କିନ୍ତୁ ଅନେକ କଥା ଅନେକ କହିବେ ଯେ ନିଜେ ଡାଇରେକ୍ଟର ନିଜେ ମେନ୍ ରୋଲ୍ଟାକୁ ନେଇଗଲେ କହିବେ, କିନ୍ତୁ ସତ ଘଟଣା ହେଉଛି ଏଇଆ।
ଆମେ ଆଲୋଚନା କରିବା ପ୍ରଯୋଜକଙ୍କ ସହିତ। ପ୍ରଥମ ଥର ପାଇଁ ଆପଣଙ୍କର ମଧ୍ୟ ଏଇ ସିନେମାରେ ପ୍ରଯୋଜନା ଆପଣ କରିଛନ୍ତି। ଆପଣ ନିଜେ କେତେ ଉତ୍ସାହିତ ଅଛନ୍ତି?
ଯେହେତୁ ସମସ୍ତେ ନୂଆ, ପ୍ରଥମଟା ସବୁବେଳେ ଏକ୍ସାଇଟମେଣ୍ଟ ଥାଆନ୍ତି। ମୁଁ ନିଜେ ଏକ୍ସାଇଟମେଣ୍ଟ ଅଛି। ମୁଁ ଖାଲି ଦର୍ଶକମାନଙ୍କୁ ଅପେକ୍ଷା କରିଛି, ଆମକୁ କେତେ ଉତ୍ସାହିତ କରିବା ପାଇଁ ଆମେ ଅପେକ୍ଷା କରୁଛୁ ନୂଆ ବର୍ଷରେ।
କିନ୍ତୁ ଆପଣ ପୂର୍ବରୁ ମଧ୍ୟ ଚିନ୍ତା କରିଥିଲେ କେବେ ଗୋଟେ ସିନେମା କରିବେ ଆପଣ?
ପୂର୍ବରୁ ଯେହେତୁ ଭଣଜା ବ୍ରଜ ସିଂ ଅଛନ୍ତି ଲାଇନ୍ରେ, ମୁଁ ସେ ଲାଇନ୍ରେ କିଛି ଜେନେରେଟର ଥିଲା 20-30 ବର୍ଷ ହେଲା ଫିଲ୍ମ ଲାଇନ୍ରେ ମୁଁ କିଛି ଆସୋସିଏଟ୍ ଥିଲି, କିନ୍ତୁ ଡାଇରେକ୍ଟ କିଛି ନଥିଲି। ଯେହେତୁ ମୋର ଷ୍ଟ୍ରେନ୍ଥ ଦେଇଦେଲେ ସଞ୍ଜୟ ସାହୁ ଓ ବ୍ରଜ ସିଂ ଦେଇଦେଲେ ମୋତେ, କହିଲି ଠିକ୍ ଅଛି। ତିନି ଚାରିଟା ପିଲର ମୋତେ ମିଳିଗଲା, ମୋତେ ଆଉ ବେଶୀ କିଛି ଟେନସନ୍ ନେବାକୁ ପଡ଼ିଲାନି। ମୁଁ ଖାଲି ପରିଶ୍ରମ କରି ଚାଲିଲି ବର୍ତ୍ତମାନ ଯାଏଁ। ସେଇ ପରିଶ୍ରମର ଫଳ ବର୍ତ୍ତମାନ ଆପଣ ଜାନୁଆରୀ ମାନେ
ଦର୍ଶକମାନଙ୍କ ଠାରୁ ଆପଣ ପାଇବେ।
ଭଗବାନ ପାଖରେ।
ନିଶ୍ଚୟ।
ଯେବେଠାରୁ ଏ ଚିନ୍ତା କରିଲେ ଆପଣ, ନାଇଁ ଆପଣ ଗୋଟେ ସିନେମା କରିବେ, ଏମିତି ଗୋଟେ ସିନେମା ପ୍ରସ୍ତୁତ କରିବା, କାହାଣୀ ଏମିତି ରହିବ, ଡିସ୍କସ୍ ସମସ୍ତେ କରିଥିବେ, ପୁରା ଟିମ୍ ସହିତ ଆଲୋଚନା ମଧ୍ୟ ଆପଣ କରିଥିବେ। ଏ ପର୍ଯ୍ୟନ୍ତ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆସନ୍ତା ମାସରେ, ତ କେମିତି ରହିଥିଲା ଏଇ ପ୍ରୋସେସଟା, କେମିତି ରହିଥିଲା?
ପ୍ରୋସେସଟା ଯେହେତୁ ଆମେ ଚାରିଜଣ ପ୍ରଫେସନାଲ ଲୋକଙ୍କୁ ପାଇଗଲୁ, ପରିଶ୍ରମ କରୁଛୁ, କିନ୍ତୁ ଆଉ ଏତେ ଟେନସନ୍ ରହିନି କେମିତି ହେବ, କ'ଣ ହେବ। ସିଷ୍ଟମେଟିକ୍ ୱେରେ ଯେମିତି ଯାହା ଫେଜ୍ ବାଇ ଫେଜ୍ ହେବା କଥା, ସୁରୁଖୁରୁରେ ଆମ କାମଟା ହେଇଛି। ସମସ୍ତଙ୍କ ସପୋର୍ଟରେ, ସମସ୍ତଙ୍କର ପରିଶ୍ରମ ଆଦେହରେ ରହିଛି। ସମସ୍ତ ପରିଶ୍ରମ ନହେଲେ ତ କୌଣସି ଜିନିଷ ଫଳଟା ବାହାରିବ ନାହିଁ ନା। ସମସ୍ତେ ଆଦେହରେ ମୁଁ ଧନ୍ୟବାଦ ଦେଉଛି। ବହୁତ ଜଲ୍ଦି ସିଷ୍ଟମେଟିକ୍ ୱେରେ ଭଲ ଭାବରେ ଆମର ପିକ୍ଚରଟା କମ୍ପ୍ଲିଟ୍ ହେଇଯାଇଛି।
କିନ୍ତୁ ପ୍ରଯୋଜକଙ୍କ ମନରେ ଟିକେ ସବୁବେଳେ ସେଇ ଚ୍ୟାଲେଞ୍ଜ ଆଉ ସେଇ ଡର ଟିକେ ଥାଏ, ଆମେ ଯେତିକି ଇନଭେଷ୍ଟ କରୁଛନ୍ତି ସେତିକି ଆମେ ପୁଣି ପାଇବା କି ନାହିଁ। ତ ଆପଣଙ୍କର କ'ଣ ଚିନ୍ତା ରହିଛି?
ଆପଣ ଯେଉଁଟା କହିଲେ ତ ନିରାଟ ସତ କଥା କହିଲେ, କିନ୍ତୁ ସେଇଟା ଯଦି ପୁରା ଭାବି ନେବା ତାହେଲେ ଆମେ ପିକ୍ଚର ଲାଇନ୍କୁ ଆସିପାରିବା ନାହିଁ। ସେଇଟା ମନରେ ରହିବ। ବର୍ତ୍ତମାନ ଯାହା ଚାଲିଛି ସେଇଟା ମୋ ହାତରେ, ଯାହା ହେବ ଜଗନ୍ନାଥଙ୍କ ହାତରେ, କେତେ କ'ଣ ଆସିବ ତାକୁ ଆଶା ରଖିଲେ ପିକ୍ଚର କେହି କରିପାରିବେନି।
ଓକେ, ବ୍ରଜ ସାର୍, ଆପଣ ଯେମିତି କହିଲେ ଯେ କଳା ବହୁତ ଅଭିଜ୍ଞ କଳାକାରଙ୍କୁ ଆପଣ ନେଇଛନ୍ତି ଏଇ ଫିଲ୍ମରେ, ଆପଣ ନିଜେ ମଧ୍ୟ ଅଛନ୍ତି। ତ ଯେତେବେଳେ ଆପଣ ପ୍ରତ୍ୟେକ କଳାକାରଙ୍କୁ ନିଅନ୍ତି ବା କାଷ୍ଟ କରିବା ପାଇଁ ଭାବନ୍ତି, ତା ପୂର୍ବରୁ ଆପଣ ସେଇ ଭୂମିକାକୁ ବା ସେଇ ଚରିତ୍ରକୁ କିଏ ଭଲ ଭାବରେ ନିଖୁଣ ଭାବରେ ଚିତ୍ରିତ କରିପାରିବେ ତାକୁ ନେଇକି ଆପଣ ସବୁବେଳେ ଚିନ୍ତା କରିଥାନ୍ତି ଆଉ ତାପରେ ଆପଣ କାଷ୍ଟ କରନ୍ତି। ଆପଣ ନିର୍ଦ୍ଦେଶକ ହିସାବରେ ଆପଣଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ଗୁଡ଼ିକ କ'ଣ ଥିଲା ଏଇ ସିନେମାରେ?
ବହୁତ ଚ୍ୟାଲେଞ୍ଜ ଥିଲା, ବହୁତ। କାରଣ ଯେତେବେଳେ ଆମେ ପ୍ରଥମେ ଏ କାହାଣୀକି ମୁଁ ଭାବିଲି ଏବଂ ଏଇଟା କରିବି ବୋଲି ଚିନ୍ତା କଲି, ତ ମୋତେ ପ୍ରଥମେ ମିହିର ଦାସ କହିଲେ ଯେ ତୁ କାହିଁକି କରିବୁ, ତୁ କିଏ, ତୁ କାହିଁ ଡିରେକ୍ସନ୍ ଦେବୁ, ତୁ କିଏ? ମୁଁ କହିଲି ଇଚ୍ଛା ହେଉଛି। ତ ଏମିତି ଗାଳି ଫଜି ଝଗଡ଼ାରୁ ଆରମ୍ଭ ହୋଇଥିଲା ଫିଲ୍ମ। ଆଉ ସବୁଠୁ ବଡ଼ କଥା ଯେ ସିଏ ହିଁ ସବୁ ଯାକ କରିଥିଲା, ସିଏ ହିଁ ରାଇଟରକୁ ଡାକିଥିଲା ଯେ କିଏ ଲେଖିବ। ସେ ଆମର ସଞ୍ଜୟ ମହାକୁଲ ହେଉଛନ୍ତି ଆମର ରାଇଟର, ସ୍କ୍ରିନ୍ ପ୍ଲେ ରାଇଟର। କାହାଣୀ ସିନା ମୋର, କିନ୍ତୁ ସେ ସ୍କ୍ରିନ୍ ପ୍ଲେ ରାଇଟର। ତ ତାଙ୍କୁ ଡାକିକିନା ଘରେ ବସି, ଏବଂ ଶାନ୍ତିରାଜ ଖୋସଲା ଯିଏ ମ୍ୟୁଜିକ୍ ଦେଲେ, ତ ତାଙ୍କ ନାଁ ଆସିଲା। ଏବଂ ଯାହା ଯାହା ନାଁ ଆସୁଥାଏ, କାହିଁକି କେଜାଣେ ତିନି ତୁଣ୍ଡରେ ସେଇଟା ହେଉଥାଏ ଯେ ମୁଁ ଯେଉଁଟା ଭାବୁଛି ସେଇଟା ରମେଶ ଭାବୁଥିଲା, ସେଇଟା ମିହିର ଦାସ ଭାବୁଥିଲେ, ତ ସେଇଟା ସଞ୍ଜୟ ବି ଭାବୁଥିଲା ଯେ ହଁ ଠିକ୍ ଅଛି। ତ ଏମିତି ହେଇକି ପ୍ରୋଜେକ୍ଟ ଆରମ୍ଭ ହେଲା। ଆଉ ଯେଉଁ କାଷ୍ଟିଂ ହିସାବ ଆସିଲା, ସେତେବେଳେ ତ ପ୍ରଥମ କାଷ୍ଟିଂ ତ ମିହିର ଦାସ ପ୍ରିୟଙ୍କା ଥିଲେ। ତ ସେଇଟା ପାଇଁ ପ୍ରୋବ୍ଲେମ୍, ଯେତେବେଳେ ସିଏ ଚାଲିଗଲା ତ ସେଇଟା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ଏମିତିକି ମୁଁ କିଛି ଆର୍ଟିଷ୍ଟକୁ ଫୋନ୍ କରିଥିଲି ଯେ ରୋଲ୍ କ୍ୟାରେକ୍ଟର କରିବା ପାଇଁ। ତାପରେ ମୁଁ ପୃଥ୍ୱୀରାଜ ଭାଇଙ୍କି ଅଫର୍ ଦେଇଥିଲି, ମୁଁ କହିଲି କ'ଣ କରିବା, ଏମିତି ଏମିତି ଘଟଣା। ତାପରେ ଆମର କିଛି ଲୋକ ରାଇଟର ଅମକ, ତାପରେ ମୁଁ ଟିକେ ନାକୁ ସମସ୍ତଙ୍କର ଆଡ଼ଭାଇସ୍ ନିଏ। ଆଉ ବେଶୀ ଟିକେ ଆମର ଯିଏ ରବି ମିଶ୍ର ଅଛନ୍ତି, ଆମର ଯିଏ ଆକ୍ଟିଂ କରିଛନ୍ତି ପୋଲିସ ଇନ୍ସପେକ୍ଟରରେ, ସେ ଟିକେ ବହୁତ ଆ ଦେହରେ ଇନଭଲ୍ଭ ଥିଲେ। ତ ମୁଁ ତାଙ୍କୁ କହିବି ନ କହିବି ଭିତରେ ତାଙ୍କୁ ସେଇଠୁ କହିଲି ଯେ ଏମିତି ଏମିତି ଘଟଣା, କ'ଣ କରିବା, ଆଉ ମୁଁ ଯଦି କରିବି ତ ମୋତେ ଗାଳି ଦେବନି ତ? କହିଲା ହଁ ନାଇଁ ତମେ ହିଁ କର, କାରଣ ସେ ଯେଉଁ ଚରିତ୍ରଟା ଯେ ତମେ କର, କାରଣ ତମେ ଯେତିକି ବୁଡ଼ିଛ। ତା ଛଡ଼ା ସମସ୍ତେ ଜାଣିଛନ୍ତି ଅଡ଼ିଏନ୍ସ ମାନେ ମୁଁ ଗୋଟେ ଛୋଟ କଳାକାର, କମେଡ଼ିଆନ୍ ଗୋଟେ। ତ କମେଡ଼ିଆନ୍ ଏତେ ବଡ଼ କ୍ୟାରେକ୍ଟରଟାକୁ ନେଇକି ଯିବାଟା କଷ୍ଟ। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଯେଉଁ ଦୁର୍ଗା ସିରିଏଲ୍ କରିଥିଲି ତରଙ୍ଗର, ତାର ଇମେଜ୍ ଲୋକମାନଙ୍କ ଉପରେ ଥିଲା। ତାର ପରବର୍ତ୍ତୀ କାଳରେ କେମିତି କହିବି କହ ଗୋଟେ ସିରିଏଲ୍ ସାର୍ଥକର କରିଥିଲି, ତାର ଇମେଜ୍ ବି ଥିଲା। ତେଣୁ କହିଲେ ସେଇଟା ତମେ କର, ଯେହେତୁ ମିହିର ଭାଇ ନାହିଁ, ସେଇ ହିସାବରେ ମୁଁ କଲି। ତାପରେ ସବୁ ଆସ୍ତେ ଆସ୍ତେ କାଷ୍ଟିଂ ହେଲା ଏବଂ ଆମର ଲେଖା ବେଳେ ହିଁ ଆମର ପ୍ରାୟ କାଷ୍ଟିଂ ସରିଯାଇଥିଲା। କାରଣ ମୋର ସବୁ ଜାଗା ସିନିୟର ଆର୍ଟିଷ୍ଟ, ଜୟ ଭାଇ ଅଛନ୍ତି, ଦେବୁ ବ୍ରହ୍ମା ଅଛି, ଅରବିନ୍ଦ ଅଛି, ପ୍ରଜ୍ଞା ଅଛି କମେଡ଼ିରେ ଯିଏ ନମ୍ବର 1, ତାପରେ କାଳିଆ ଅଛି, ତାପରେ ରବି ମିଶ୍ର ଅଛନ୍ତି, ଆଉ ବିଜୟିନୀ ମ୍ୟାଡ଼ାମ୍ ଯିଏକି ମୋର ୱାଇଫ୍ ରୋଲ୍ କରିଛନ୍ତି, ସ୍ତ୍ରୀ କ୍ୟାରେକ୍ଟର, ସିଏ ତ ଜଣେ ମାନେ ସୁନାମଧନ୍ୟ କଳାକାର ଆର୍ଟ ଇଏର। ତାପରେ ବି କିଛି ନୂଆ ଲୋକଙ୍କୁ ନିଆହେଇଛି ହିରୋଇନ୍ ହିସାବରେ, ତୃପ୍ତି ଅଛି, ସୋନମ ଅଛି, ଆଉ କମେଡ଼ିରେ ମୋନା ବୋଲି ଗୋଟେ ଝିଅ ଅଛି, ଫାର୍ଷ୍ଟ ଟାଇମ୍ ଏଥର କରିଛି, ଭଲ କରିଛନ୍ତି ସମସ୍ତେ ସେଇ ଯେଉଁ ଇଏରେ। ଆଉ ହିରୋରେ ତ ଆମର ଅମ୍ଳାନ ଅଛି ଆଉ ଓମ୍ ଅଛନ୍ତି। ତ ଏମିତି ସବୁ ନେଇକି ହେଇଛି। ଯାହା ହେବ ଉପରବାଲାଙ୍କ ଛଡ଼ା ଆଉ କିଛି ଅଟକେଇ ପାରିବେ।
ଫିଲ୍ମରେ ଆମେ ଦେଖୁଛନ୍ତି ଯେ ଓଡ଼ିଆ ସିନେମା ଜଗତରେ ଯେଉଁ ଧାରାଟି ପରିବର୍ତ୍ତନ ହେଇଛି, କିଛି ନୂଆ ଟେଷ୍ଟ ଆମେ ପାଉଛନ୍ତି। ତ ସେଇ ନୂଆ ଛୁଙ୍କକୁ ନେଇକି ଟିକେ ଦର୍ଶକଙ୍କ ଭିତରେ ଉତ୍ସାହ ରହିଛି ନିହାତି ଭାବରେ। ଫିଲ୍ମର ଟାଇଟେଲକୁ ନେଇକି କୁହନ୍ତୁ କିମ୍ବା ଫିଲ୍ମର କାଷ୍ଟିଂକୁ ନେଇକି କୁହନ୍ତୁ, ଫିଲ୍ମର କାହାଣୀକୁ ନେଇକି କୁହନ୍ତୁ, ବେଶୀ ତ ଏବେ ସମସ୍ତେ କଣ୍ଟେଣ୍ଟକୁ ଫୋକସ୍ କରୁଛନ୍ତି। କେମିତି ଦେଖୁଛନ୍ତି ସବୁ ଦର୍ଶକଙ୍କର ଯେଉଁ ମନ ପରିବର୍ତ୍ତନ ହେଇଛି ଆଉ ସିନେମା ହଲ୍ ମୁହାଁ ହେଉଛନ୍ତି?
ମାନେ ଭଗବାନଙ୍କ ଦୟାରୁ ଦମନ, ପ୍ରତୀକ୍ଷା ଏ ଯେଉଁ ସିନେମା ଆସିଲା, ଲୋକମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଦେଖିବା ପାଇଁ ଅମକ। ତଥାପି କେଉଁଠି ନା କେଉଁଠି ଗୋଟେ ଆମର ଭୁଲ ରହୁଛି ଯେ ଆମେ ଦର୍ଶକଙ୍କର ମନୋଭାବକୁ ବୁଝିପାରୁନୁ। ମୁଁ ଏବେ ଦେଖୁଛି ଆମର ତ ଗଣ୍ଡଗୋଳ ଭିତରେ ଫିଲ୍ମଟାକୁ ଆସିକି ରାଜନୀତି ଭିତରେ ସିନେମାଟାକୁ ପୂରେଇ ଦେଲେଣି। ସେଇଟା ଆହୁରି କଷ୍ଟ ଲାଗୁଛି, କାରଣ ଓଡ଼ିଆ ସିନେମା ରାଜନୀତି ହେଲେ ଭାରି ଅସୁବିଧା, ରାଜନୀତି ଭିତରକୁ ଯିବା କଥା ନୁହେଁ। ଆଉ ବର୍ତ୍ତମାନ ଗୋଟେ ସମୟ ବି ଆସିଛି ଏମିତି, ସମସ୍ତେ କହୁଛନ୍ତି ମୁଁ ତ ମୁଁ ବଡ଼, ମୁଁ ବଡ଼, ତ ସେଇଟା ବି ସାମ୍ନାକୁ ଆସୁଛି।
ଯୋଉଠିକି ଆପଣ କହୁଛନ୍ତି ଏବେ ସମସ୍ତଙ୍କୁ ଏକାଠି ହେବାର ସମୟ, ସବୁ କଳାକାର, ପୁରା ସିନେମା ଇଣ୍ଡଷ୍ଟ୍ରି,
ସବୁ କଳାକାରଙ୍କୁ ଏକାଠି ହେବାର ସମୟ ଏବଂ ସିନେମା ପାଇଁ ଏକାଠି ହେବା ଦରକାର। ମୁଁ ବଡ଼, ମୁଁ କରିଛି, ମୁଁ ସେ ୱାର୍ଡ଼ଟା ହଟେଇ ଦେବା ଦରକାର। କାରଣ ପ୍ରାୟ ଜାଗାରୁ ଏବେକା ପିଲା ବି ମୋତେ କହୁଛନ୍ତି, ଯେଉଁମାନେ ନୂଆ ପିଲା, ଯେ ଆଜ୍ଞା ଆମେ ନୂଆ ଫିଲ୍ମ ଦେଖିବାକୁ ଇଚ୍ଛା କରୁନୁ, କିନ୍ତୁ ଯେତେବେଳେ ପୁରୁଣା ଫିଲ୍ମ ଟିଭିରେ ଦେଉଛି ଆମେ ତାକୁ ଦେଖୁଛୁ, ଚେଞ୍ଜ କରିପାରୁନୁ। ମୁଁ ତାଙ୍କୁ ଖାଲି ଗୋଟିଏ କଥା କହୁଛି ଯେ ସେତେବେଳେ ସମସ୍ତେ ଆକ୍ଟିଂ କରୁଥିଲେ ସିନେମାଟା କେମିତି ଭଲ ହେବ, ଅବିକା ସମସ୍ତେ ଆକ୍ଟିଂ କରୁଛନ୍ତି ମୁଁ କେମିତି ଭଲ କରିବି, ମୁଁ କେମିତି ଭଲ। ଜଣକରେ କେବେ ମାନେ ସଫଳତା ମିଳେନି। ପରିବାର କହିଲେ ବାପା ମା ପୁଅ ଝିଅ ସମସ୍ତେ ଥାଇକିନା, ତ ସେ ପରିବାରଟା ସଫଳ ପରିବାର ହେବା ଦରକାର। ବାପା ଯଦି କହିବ ଯେ ମୁଁ ବଡ଼, ପୁଅ କହିବ ମୁଁ ବଡ଼, ସ୍ତ୍ରୀ କହିବ ମୁଁ ବି ବଡ଼, ତାହେଲେ ସେ ପରିବାରଟା ଛିଞ୍ଚତର ହେଇଯିବ।
ସମସ୍ତଙ୍କର ମିଳିତ ପ୍ରୟାସର ଆବଶ୍ୟକତା ରହିଛି।
100%।
ଯେମିତିକି ରମେଶ ସାର୍ ମଧ୍ୟ କହୁଥିଲେ ଯେ ଫିଲ୍ମକୁ ନେଇକି ଆପଣ ମଧ୍ୟ ବେଶ ଆଶାବାଦୀ ଅଛନ୍ତି, ଦର୍ଶକଙ୍କର ଭଲ ପାଇବା ସେତିକି ମାତ୍ରାରେ ଆପଣ ସାଉଣ୍ଟିବେ ଯେତିକି ମାତ୍ରାରେ ଆପଣ ପରିଶ୍ରମ କରିଛନ୍ତି ଏ ଫିଲ୍ମ ପାଇଁ। ଆପଣ କେବେ କେବେ ଆପଣ ଦେଖନ୍ତି ଯେ ଫିଲ୍ମକୁ ନେଇକି, ଏ ଟ୍ରେଲରକୁ ନେଇକି କିଛି ଫିଡ଼ବ୍ୟାକ୍ ମଧ୍ୟ ଆସି ସାରିଛି ରିଲିଜ୍ ହେବା ପରଠାରୁ, ସେମାନଙ୍କର ମତାମତକୁ ଆପଣ କେମିତି ଦେଖନ୍ତି?
ଆମର ଯେଉଁ ପିକ୍ଚରଟା ଆମେ ସେଠି ହାଇ ରୋମାନ୍ସ ରଖିନୁ, ବେଶୀ ସ୍ୟାଡ଼ ରଖିନୁ, ଯେମିତି ନର୍ମାଲ ଯେଉଁ ଲୋକ ବସିକି ସମସ୍ତେ ବସିକି ଏନ୍ଜୟ କରିବେ ସେଇ ଟାଇପ୍ର ଯେହେତୁ ପିକ୍ଚର ଆମର ପୁରା ମେକିଂ ହେଇଛି, ସେଥିପାଇଁ ଠିକ୍ ଅଛି ଆଜ୍ଞା।
ଗୋଟେ ଡେଡ଼ଲାଇନ୍ ଭିତରେ ସାରିବା ସବୁ କାମ କେତେ ଜରୁରୀ ଥାଏ?
ଏଇଟା ପିକ୍ଚର ଯେଉଁମାନେ ଆସନ୍ତି କେବେ ଡେଡ଼ଲାଇନ୍ରେ ସରେ ନାହିଁ, କୌଣସି ସରେ ନାହିଁ। କାରଣ ଯାହାହେଲେ ଏଇଟା ଯେହେତୁ ଟିମ୍ ୱାର୍କ, ଆପଣ ଯଦି ଆର୍ଟିଷ୍ଟ ଦେଖିବେ ଏଠି 35 ଜଣ 30 ଜଣ କାମ, ତା ପଛରେ ଆହୁରି 70 ଜଣ କାମ କରୁଛନ୍ତି। ସମସ୍ତଙ୍କୁ ନେଲେ ଯାଇ ପିକ୍ଚରଟା ତିଆରି ହେଉଛି। ସମସ୍ତଙ୍କ ଟାଇମ୍ ସେଟ୍ କରିକି ତାକୁ ସେଡ୍ୟୁଲ୍ ବନେଇକି କେଉଁ ଡେଟ୍କୁ ସୁବିଧା ଅସୁବିଧା ବି ମଝିରେ ମଝିରେ ଆସେ, ତାକୁ ସେଟ୍ କଲାବେଳକୁ ଡେଡ଼ଲାଇନ୍ରେ କେବେ ସରେ ନାହିଁ,
ଟିକେ ସମୟ
ସମୟ ଟିକେ ଲାଗେ। ଚେଷ୍ଟା କଲେ ସେ ସମୟ ଭିତରେ ସରିଯିବ।
ଗୋଟେ ଟିମ୍ ଭିତରେ ଆମେ ସିନେମା କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ଯେତେବେଳେ ଆମେ କୌଣସି କାମ କରୁଛନ୍ତି, ଆମ କାର୍ଯ୍ୟକୁ ସଫଳ କରିବା ପାଇଁ ଚିନ୍ତା କରୁଛନ୍ତି, ଶୃଙ୍ଖଳା କେତେ ଆବଶ୍ୟକ ରହୁଛି ଆଉ ଆପଣଙ୍କ ଉପରେ ଯେଉଁ ଦାୟିତ୍ୱଟି ଥାଏ, ପ୍ରଯୋଜକ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, ସେମାନେ ଯେହେତୁ ଗୁରୁ ଦାୟିତ୍ୱ ନେଇଥାନ୍ତି ଗୋଟେ ଟିମ୍, କେମିତି ସେମାନେ ସେଇ ଶୃଙ୍ଖଳାକୁ ବଜାୟ ରଖନ୍ତି ପୁରା ଟିମ୍ ପ୍ରତ୍ୟେକ ମେମ୍ବରଙ୍କ ସହିତ?
ମୁଁ ଯଦି ଏକୁଟିଆ ପିକ୍ଚରରେ ଲାଗିଥାନ୍ତି ତାହେଲେ ନିଶ୍ଚୟ ବହୁତ କଷ୍ଟ ହୋଇଥାନ୍ତା, ମୁଁ ବହୁତ ଧୋକା ଖାଇଥାନ୍ତି, କେବେ ଟାଇମ୍ରେ ସରିନଥାନ୍ତା। ଯେହେତୁ ସମସ୍ତଙ୍କର କ୍ୟାରେକ୍ଟର, ସେ ଡିରେକ୍ଟର କ୍ୟାରେକ୍ଟର ହେଉ, ଟେକ୍ନିସିଆନ୍ କ୍ୟାରେକ୍ଟର ହେଉ, ମୋର ପ୍ରଡ୍ୟୁସର, ସମସ୍ତଙ୍କ କ୍ୟାରେକ୍ଟର ଟାଇମ୍ ଅନୁସାରେ ସେ ସବୁ କମିଟମେଣ୍ଟରେ କାମ ସବୁ କରିଛନ୍ତି। ସେ ତାଙ୍କର କମିଟମେଣ୍ଟ ଟାଇମ୍ରେ କରିକି ଫ୍ରେଣ୍ଡଲି ଯେଉଁ ସୁଟିଂ ସେଟଅପ୍ ଯେଉଁ କାମ କରି ଚାଲିଲେ ସବୁ ଜିନିଷ ଠିକ୍ଠାକ୍ରେ ହେଇଗଲା। ସେମିତି କିଛି ଅସୁବିଧା କିଛି ହେଇନାହିଁ କହିଲେ ଚଳେ। ସେମିତି ତ ଠିକ୍ଠାକ୍ ଟିକେ ଆସିବ ଆପଣଙ୍କ ପାଗ ବର୍ଷା ସିଚୁଏସନ୍ ନେଇକି ସେ 19-20 ଆମର ହେଇଛି, କିନ୍ତୁ ସେମିତି କିଛି ଅସୁବିଧା ହେଇନି।
ସବୁ କିଛି
ଭଗବାନଙ୍କ ଦୟାରୁ ମୋତେ ଲାଗୁଛି ଭଗବାନ ଦୟାରୁ ହେଇଛି, ମାନେ ଦର୍ଶକମାନଙ୍କ ବି ଆମକୁ ସେତିକି ଭଲ ପାଇବା ଦେବେ, ହଲ୍କୁ ଆସିବେ, ହଲ୍କୁ ଆସି ଦେଖନ୍ତୁ, ସେତିକି ରିକ୍ୱେଷ୍ଟ କରୁଛି।
ନିହାତି ଆପଣଙ୍କୁ ସେଇ ଶୁଭେଚ୍ଛା ମଧ୍ୟ ଆମେ ବି ଜଣାଉଛୁ ଯେ ବହୁତ ମାତ୍ରାରେ ଆପଣ ସାଉଣ୍ଡ ସଫଳତା ଏଇ ସିନେମା ଜରିଆରେ। ପ୍ରଥମ ସିନେମା ଯେହେତୁ ଆପଣ କରୁଛନ୍ତି, ପ୍ରଯୋଜକ ଭାବରେ ଆପଣ ମଧ୍ୟ ଏଥିରେ ମନୋନିବେଶ କରିଛନ୍ତି, କାର୍ଯ୍ୟ ମଧ୍ୟ କରିଛନ୍ତି, ଆଗକୁ ଆହୁରି ଉତ୍ସାହିତ ଆପଣଙ୍କୁ କରିବ ଏ ସିନେମା ଯଦି ସଫଳ ହେଉଛି। ବ୍ରଜ ସାର୍ଙ୍କ ସହିତ ଆଲୋଚନା କରିବି ଟିକେ। ଆପଣଙ୍କ ଜୀବନରୁ ଯେତେବେଳେ ଆରମ୍ଭ ହୋଇଥିଲା ସିନେମା ବା ଆପଣ ଯେତେବେଳେ ସିନେମା ଆରମ୍ଭ କରିଥିଲେ, ଅଭିନୟ ଆରମ୍ଭ କରିଥିଲେ, ବହୁତ ଷ୍ଟ୍ରଗଲ୍ ଆପଣ ଦେଖିଛନ୍ତି। ଏମିତିକି ଆପଣ ଅଭିନୟ କରନ୍ତି କିନ୍ତୁ ପ୍ରାପ୍ୟ ପାଆନ୍ତିନି, ବହୁତ ବର୍ଷ ପର୍ଯ୍ୟନ୍ତ ଏମିତି ଷ୍ଟ୍ରଗଲ୍ କରିଛନ୍ତି। ଏବେ କେମିତି ପରିବର୍ତ୍ତନ
କହିବାକୁ ଗଲେ ଏବେ ବି ପ୍ରାପ୍ୟ ନାହିଁ, ସମସ୍ତେ ମିଛ କହୁଛନ୍ତି।
ଏବେ ବି ନାହିଁ?
ଏବେ ବି ନାହିଁ। କେମିତି?
କେମିତି ଚଳିବା? ତ ବହୁତ କଷ୍ଟ ହେଉଥିବ।
100 ଚଳିବା କଷ୍ଟ ନାହିଁ। ଏ ଲାଇନକୁ ଯେଉଁମାନେ ଆସନ୍ତି, ଭଗବାନଙ୍କ ଆଶୀର୍ବାଦ ନଥିଲେ ସେମାନେ ଆସିପାରିବେ ନାହିଁ। ଏଇଟା ଭଗବାନଙ୍କ, କାରଣ ଏତେ ଲୋକ ତାଙ୍କୁ ଭଲ ପାଇବେ, ସେଇଟା ଭଗବାନଙ୍କ ଆଶୀର୍ବାଦ ବିନା ଆଉ କାହାରି ନୁହେଁ। ଆମେ ଭଲ କରୁଛୁ, ସେଇଟା ଭୁଲ କଥା। ମୁଁ ତ ସଦାବେଳେ କହିଛି ଯେ ଭଗବାନ ମୋତେ 30% ଦେଇଛନ୍ତି ଏବଂ ଲୋକମାନଙ୍କ ଭିତରେ, ଅଡ଼ିଏନ୍ସଙ୍କ ଭିତରେ 70 ଦେଇଛନ୍ତି। ଯେ କହିଛନ୍ତି ଯେ ଆକୁ ମୁଁ 30 ଦେଇଛି, ଭଲ ପାଅ। ତେଣୁ ସେ 70 ଲୋକ ଯେତେବେଳେ ମୋତେ ଭଲ ପାଇଛନ୍ତି, ମୁଁ 100କୁ 100 ଆର୍ଟିଷ୍ଟ ହେଇଯାଇଛି। ଆମେ ଯେତେବେଳେ ଆସିଥିଲୁ, ଆମେ ସିନେମା କରିବା ପାଇଁ ଆସିନଥିଲୁ, ଆମେ ଅଭିନୟ ମୁଡ଼ରେ ଆସିଥିଲୁ, ନିଶାରେ ଆସିଥିଲୁ। ଆଉ ସେ ନିଶାଟା ଆସ୍ତେ ଆସ୍ତେ ପେସା ହେଇଗଲା। ପଇସା ମିଳୁନି ଆମେ ଯଦି କହିଦେବା, ତ ମୋତେ ବି ବହୁତ ଲୋକ ଚାର୍ଜ କରନ୍ତି, ତୁମେ କେମିତି କହୁଛ ପଇସା ମିଳିନି, ତୁମେ କ'ଣ ପଇସା ମିଳିନି? କିନ୍ତୁ ଯେଉଁ ଅନ୍ଧାରରେ ଯେଉଁ 8 ବର୍ଷ 10 ବର୍ଷ ଯାଇଛି, ସେଇଟାକୁ କେହି କଳ୍ପନା କରିନାହାନ୍ତି। 8 ବର୍ଷ କାଳ ମୋତେ ପଇସା ଦିଆଯାଇନି, ମୋତେ ଗୋଟିଏ ପଇସା ଦେଇନାହାନ୍ତି। ଯେଉଁଦିନ ପଇସା ମାଗିଛି, ସେଦିନ ଫିଲ୍ମରୁ କାଢ଼ି ଦେଇଛନ୍ତି। କିନ୍ତୁ ସେଇ ଭଗବାନଙ୍କ ଆଶୀର୍ବାଦ ସକାଶେ ଯେତେବେଳେ ନାଁ ହେଲା, ଆଉ ଏ ଲାଇନ୍ ହେଉଛି ଏମିତି, ତୁମର ନାଁ ହେଲେ ହିଁ ତୁମ ପାଖକୁ ପଇସା ଆସିବ। ସବୁ ଦୁନିଆ ଦେଖନ୍ତୁ, ଯେଉଁଠି ଗୋଟିଏ ଲୋକ କାମ କରୁଥିବ, ଯିଏ ମୂଲିଆ ବି କାମ କରୁଥିବ, ମାଲିକ ବସିଥିବେ, ତାର ସଇଲେ ତାକୁ ପଇସା ଦେବେ। କିନ୍ତୁ କଳା ହେଉଛି ଗୋଟିଏ ଜାଗା, ଚାହେ ସିଏ ବଜାନ୍ତୁ, ଚିତ୍ରକର ହଉ, ଅମୁକ ହଉ, ସମୁକ ଯାଅ, ଏଇଟା ନିଜ ଭିତରୁ ବାହାରେ। ତେଣୁ ତୁମେ ଯେ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନ, ସେ ପର୍ଯ୍ୟନ୍ତ ତୁମକୁ କେହି ପଇସା ଦେବାକୁ ଭାବି ନଥିବେ। ତେଣୁ ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି, ଯାହା ବି କରୁଛନ୍ତି, ସେମାନେ ମୁଣ୍ଡରେ ପୂରେଇ ଆସୁଛନ୍ତି ଯେ ଆମେ କାମ କରିବୁ, ଆମକୁ କେତେ ପଇସା ଦେବ। ତୁମେ ତ ଷ୍ଟାଣ୍ଡାର୍ଡ଼ ଅନୁସାରେ, ମୁଁ ଗୋଟେ ଛୋଟିଆ କଥା କହିବି, ତୁମର ଆସିବା ଆଉ ବର୍ତ୍ତମାନ ଏଠି ବସିକି କହିବା, ତୁମ କହିବା ଭଲ ନ ଲାଗିଲା ପର୍ଯ୍ୟନ୍ତ ତୁମକୁ ପଇସା ଦେବେ ନାହିଁ, ତୁମ ଘରକୁ ଗାଡ଼ି ଯିବ ନାହିଁ, ତୁମେ ଦୌଡ଼ିବ। ଯେଉଁଦିନ ତୁମେ ଷ୍ଟାଣ୍ଡ କରିବ ନା, ସେଦିନ ତୁମ ପାଖକୁ ଲୋକ ଆସିବେ ଏବଂ କେତେ ପଇସା ନେବେ, ମ୍ୟାଡ଼ାମ୍ ଆପଣ ଆମ ଚ୍ୟାନେଲରେ ଆଙ୍କରିଂ କରିବେ, କେତେ ପଇସା ନେବେ? ନହେଲେ ଆପଣମାନେ ଦୌଡ଼ିବାକୁ ପଡ଼ିବ। ଆଉ ଏଇଟା ହେଉଛି ଚିରାଚରିତ୍ର, ଏଇଟା ହେବା ଉଚିତ, ନିଜକୁ ସେତିକି ଏଷ୍ଟାବ୍ଲିଶ କରିବା ଉଚିତ। ଆଉ ସେ ଉପରବାଲା ବିନା କେହି ହେବ ନାହିଁ।
ତାମାନେ ଆପଣଙ୍କୁ ନିଜକୁ ପ୍ରମାଣିତ କରିବା ପାଇଁ ସେତିକି ସଂଘର୍ଷ କରିବାକୁ
100% କରିବାକୁ ପଡ଼ିବ ସମସ୍ତଙ୍କୁ, ଚାହେ ସେ ସିରିଏଲ୍ ହଉ, ସିନେମା ହଉ, ଯେକୌଣସି ଜିନିଷ ହଉ।
ଆପଣଙ୍କ ସମୟରେ ଆପଣ ବିଧିବଦ୍ଧ ଶିକ୍ଷା ନ ଗ୍ରହଣ କରିକି ବି ଆପଣଙ୍କ ଭିତରେ ଯେଉଁ ଅଭିନୟର ଭୋକଟା ଥିଲା, ଆପଣ ଅନ୍ୟଙ୍କୁ ଦେଖୁଥିଲେ, ବରିଷ୍ଠଙ୍କୁ ଦେଖୁଥିଲେ, ତାଙ୍କଠୁ ଶିଖୁଥିଲେ, ଅନେକ ସମୟରେ ନାଟକ ଦେଖୁଥିଲେ, ଡ୍ରାମା ଦେଖୁଥିଲେ, ସେଇଠି ଯାଇ ବସୁଥିଲେ ଘଣ୍ଟା ଘଣ୍ଟା ସମୟ।
ନାଟକ ଦେଖୁଥିଲୁ ନୁହେଁ, ମୁଁ ନାଟକ କରୁଥିଲି। ମୁଁ ଯେତେବେଳେ ନାଟକ କରୁଥିଲି, ମୁଁ ଆମ ପ୍ରଥମେ ସାହିରେ କଲି, ତାପରେ ଆମ କଟକରେ ଦୁଇ ତିନିଟା ସାହି ମୁଁ ବୁଲିକି ପାଖାପାଖି ମୁଁ କରିଛି। ତାପରେ ଅନ୍ନପୂର୍ଣ୍ଣାକୁ ଯାଇଛି। ଅନ୍ନପୂର୍ଣ୍ଣାକୁ ଗଲା ପରେ ଯାଇକି ମୁଁ ଟିଭିରେ, ମୁଁ ତ ଟିଭିରେ ଯେତେବେଳେ ପ୍ରଥମ, ଯେତେବେଳେ ମୁଁ 80 79ରେ ଯେତେବେଳେ ମୁଁ ମାନେ ଟିଭି ଅଡ଼ିସନ୍ ଦେଲି, ଆମ କଟକ ଦୂରଦର୍ଶନ ଥାଏ, ସେତେବେଳେ ମୁଁ ଫେଲ୍ ହେଲି।
1986।
85ରେ ଯେତେବେଳେ ମୁଁ ପାସ୍ କଲି, 5 ଜଣ ଯେଉଁ ବସିଥିଲେ ଜଜ୍, ସମସ୍ତେ ମୋତେ ରାଇଟ୍ ମାରିଦେଲେ। ତ 5 ବର୍ଷ କାଳ ମୁଁ ଯେଉଁ ନାଟକ କରିଥିଲି, ତାର ସଫଳତା ମୁଁ ସେଠି ପାଇଲି।
ନାଇଁ, ଆପଣ ଯେଉଁ ସମୟରେ କରୁଥିଲେ ସେ ସମୟରେ ଶିଖିବାର ମାଧ୍ୟମ ଗୋଟେ ଅଲଗା ଥିଲା, ଏବେ ଶିଖିବାର ମାଧ୍ୟମ?
ଏବେ ଶିଖିବାର ମାଧ୍ୟମ ହେଉଛି, ଆକ୍ଟିଂ କହିଲେ ପାଠ ପଢ଼ା ନୁହେଁ କେବେ ବି। ଆପଣ ପାଠ ପଢ଼ିପାରିବେ, ପାଠ ପଢ଼ାଟା ପ୍ଲସ୍, କିନ୍ତୁ ଯେତେବେଳେ ଠିଆ ହେବେ, ଯେତେବେଳେ ଅଭିନୟ କରିବେ, ତ ସେତେବେଳେ ଯେଉଁ ଠିଆ ହେବା, ଯେଉଁ ଅଭିନୟ କରିବା ଏବଂ ଛାତି ଭିତରୁ ଡାଇଲଗ୍ ବାହାରିଲେ ଅଡ଼ିଏନ୍ସଙ୍କର ଛାତି ଭିତରେ ଛୁଇଁବ, ସେ ଡାଇଲଗ୍ ମଡୁଲେସନ୍ ତ କେମିତି ପାଠ ପଢ଼ାରୁ କେମିତି ହେବ? ହେବନି। ପ୍ରାକ୍ଟିସ୍, ଏଇଟା ହେଉଛି ପ୍ରାକ୍ଟିସ୍, ଅହରହ ଦିନ ରାତି।
ଥିଓରି ଆଉ ପ୍ରାକ୍ଟିକାଲ ଭିତରେ ବହୁତ ଫରକ।
100%, 100%।
ଓକେ, ରମେଶ ସାର୍, ଆପଣ ଯେମିତି କହୁଛନ୍ତି, ସାର୍ ଯେମିତି କହୁଛନ୍ତି ଯେ ଆମକୁ କଳାକାର ହିସାବରେ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ ଆଉ ସେଥିପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଯଦିଓ ବର୍ତ୍ତମାନ ସମୟରେ ବହୁତ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଲାଣି, ପିଲାମାନେ ସୁଯୋଗ ପାଉଛନ୍ତି, ସେଠି ମଧ୍ୟ ବିଧିବଦ୍ଧ ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ଆପଣଙ୍କ ବିଚାରରେ ଜଣେ ଭଲ କଳାକାର କେମିତି, କ'ଣ ରହିବା ଦରକାର ତାଙ୍କ ପାଖରେ?
ଯେଉଁ କହିଲେ, ପ୍ରତ୍ୟେକ ଯେଉଁ ଲାଇନ୍ରେ ଥାଉ, ପ୍ରଫେସନ୍ ଯାହାର ବି ଯେଉଁଟା ଥାଉ, ସେ ପରିଶ୍ରମ କରି ପ୍ରାକ୍ଟିସ୍ କରି ତାର ଯେତେବେଳେ ନିଜର କ୍ୱାଲିଟି ଏଷ୍ଟାବ୍ଲିଶ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଫୁଟେଇ କୌଣସି ଜିନିଷ ବାହାର କରିପାରିବ ନାହିଁ। ବିନା ପ୍ରାକ୍ଟିସ୍ରେ କୌଣସି ଜିନିଷ ନିହାତି 8 10 ତ ଆମେ ଆଜି ଶିଖି କାଲି ବି କେବେ ପରଫେକ୍ଟ ହେଇପାରିବୁ? ନିହାତି ପ୍ରତ୍ୟେକ ଲାଇନ୍ 10 ବର୍ଷ 15 ବର୍ଷ ଲାଗେ। 10 ବର୍ଷ ଯେ ଆମକୁ ପେସେନ୍ସଲି ସେ କରୁ କରୁ ଆଜ୍ଞା ହେଇଯିବ। ଯଦି ଆପଣ କିଛି ନ କରିବେ, କାଲି କରିଦେବେ, ସେଇଟା ହେଉଛି ସବୁଠୁ ଭୁଲ କଥା।
ଯେହେତୁ ସମୟ ସରି ଆସୁଛି, ମୁଁ ଆପଣଙ୍କୁ ଅପିଲ କରିବା ପାଇଁ କହିବେ କି ଦର୍ଶକଙ୍କୁ କ'ଣ କହିବେ ଆପଣ ସେମାନଙ୍କୁ ଯେ ହଲ୍ ପର୍ଯ୍ୟନ୍ତ ସେମାନେ ଯିବେ ଆଉ ଏଇ ସିନେମାରେ ସେମାନେ ଏମିତି କ'ଣ ତଡ଼କା ପାଇବେ?
ଆମେ ପିକ୍ଚରଟାକୁ ଟାଇଟଲ୍ ହେଉଛି ଆମ ସମୟ କହିବ କିଏ କାହାର ବା ସମୟ ଅନୁସାରେ ସମସ୍ତେ ବନ୍ଧା ଆମେ, ଆଉ ସମୟ ଅନୁସାରେ ଆମେ ଚାଲୁଛୁ, ଆସୁଛୁ, ସବୁ କାମ କରୁଛୁ। ସେଇ ଅନୁସାରେ, ସେ ଟାଇଟଲ୍ ଅନୁସାରେ ଆମ ପିକ୍ଚର ଯେଉଁ ହେଇଛି, ପୁରୁଣା ଯୁଗର ଆଉ ନୂଆ ଯୁଗ ଭିତରେ ମଝିରେ ଯେଉଁ ରୋଲ୍ଟା ଚାଲିଛି ସମସ୍ତଙ୍କର, ସେଗୁଡ଼ା ନିଶ୍ଚୟ ଆମେ ଆଣିକି ଥୋଇଛୁ। ଯାହା ଆପଣ ରେଗୁଲାର ଦେଖୁଛନ୍ତି 15-20 ବର୍ଷ ଭିତରେ ପିଲା, ସିନିୟର, ଜୁନିୟର, ବାପା ମା, ପିଲା ଛୁଆ, ଯେଉଁ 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 ଚେଞ୍ଜେସ୍ ଆସିଯାଇଛି, ମଡ଼ର୍ଣ୍ଣ ନେଇକି ଆମେ ମଡ଼ର୍ଣ୍ଣ ଚେଞ୍ଜେସ୍ କରିବା, କିନ୍ତୁ ମଡ଼ର୍ଣ୍ଣ ଭିତରେ ପୁରୁଣାର ଆମର କିଛି ରହିବା ଦରକାର। ମଡ଼ର୍ଣ୍ଣ ବୋଲି ପୁରୁଣା କମ୍ପ୍ଲିଟ୍ ଭୁଲିଯିବା, ଏଇଟା ସବୁଠୁ ଭୁଲ ଜିନିଷ। ସେଇ ଜିନିଷଟାକୁ ଆମେ ସମୟ ସହିତ ତାଳ ମିଳେଇକି ସେଇଟା ଆମେ ପିକ୍ଚର ମାଧ୍ୟମରେ, ଚଳିତ ମାଧ୍ୟମରେ ଆମେ ଦେଇଛୁ, ଯେଉଁଟାକି ବସି ସମସ୍ତେ ଏହାକୁ ଦେଖିପାରିବେ।
ଖୁବ୍ ସୁନ୍ଦର କାହାଣୀ ହେଇଥିବ ନିଶ୍ଚୟ, ଟ୍ରେଲର ଦେଖିକି ତ ଲାଗୁଛି ସେଇଆ। ତ ପୁରା ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ ଯେ ଏ ପୁରା ଫିଲ୍ମଟି କେତେ ମାତ୍ରାରେ ଦର୍ଶକଙ୍କୁ ବାନ୍ଧିକି ରଖୁଛି ଫିଲ୍ମ ହଲ୍ରେ। ବ୍ରଜେଶ ସାର୍, ଯେହେତୁ ସମୟ ସରି ଆସୁଛି, ଶୋକୁ ତ ଆମେ ସାରିବା, କିନ୍ତୁ ଏ ଟିକେ କାର୍ଯ୍ୟକ୍ରମ ଅଧୁରା ଲାଗିବ ଯଦି ଆମେ ଆପଣଙ୍କ ଠାରୁ ଟିକେ ଦୁଇ ପଦ ନ ଶୁଣିବୁ।
କିଛି ନାହିଁ, ଦର୍ଶକଙ୍କୁ ଏତିକି ଅନୁରୋଧ, ସମସ୍ତେ ତ ଅନୁରୋଧ କରନ୍ତି, ସମସ୍ତେ କୁହନ୍ତି।
ଟିକେ ଟିକେ ମୁଁ ଅନୁରୋଧ କରିବି ଆପଣଙ୍କୁ, ଟିକେ ଡାଇଲଗ୍ କିଛି ବି ଆପଣ।
କେଉଁ ଡାଇଲଗ୍?
ଆପଣଙ୍କର ଏଇ ଫିଲ୍ମର ହଉ କିମ୍ବା ଯଦି ପୁରୁଣା ଫିଲ୍ମର କିଛି ବି ମନେ ଅଛି।
ଠିକ୍ ଅଛି, ମୋତେ ତ କମେଡ଼ିଆନ୍ ହିସାବରେ ବହୁତ ଦେଖି ଆସିଛନ୍ତି, ତେଣୁ ମୁଁ ଗୋଟେ କମେଡ଼ି ଡାଇଲଗ୍ କହିବି, ତାପରେ ଗୋଟେ ସିରିୟସ୍ ଡାଇଲଗ୍ 100% କହିବି। ଗୁରୁ, କାଲି ସକାଳେ ଯେଉଁ ଝିଅ ଆବେ ଯାବେ ତେରି ମେରି କହୁଥିଲା, ସେ ପୁଣି ଆଜି କହୁଛି ଆସନ୍ତୁ, ବସନ୍ତୁ, ହାତ ଧୁଅନ୍ତୁ। ମୋତେ ଯାହା ଜଣାପଡ଼ୁଛି, ଲାଇନ୍ଟା ମୋତେ ଫୁଲ୍ କ୍ଲିୟର ଅଛି। ପାର୍ଟି ଫିଟ୍ ହେଇଯାଅ ମ ଆଲିଆ।
ବହୁତ।
ଇଏ ହେଉଛି କମେଡ଼ି। ସିରିୟସ୍ ଡାଇଲଗ୍ ଗୋଟେ କହିବି। ଆରେ ମା, କିଏ କହିଲା ଝିଅ ହେଉଛି ବାପର ବୋଝ ବୋଲି? ଝିଅ ହେଉଛି ବାପର ଶକ୍ତି, ବାପର ସାମର୍ଥ୍ୟ। ଆରେ ସମୟ ଆସିଲେ ତ ପୁଅମାନେ ମୁହଁ ବୁଲେଇ ଚାଲିଯିବେ, ହେଲେ ଝିଅ, ଝିଅ ବାପ ଆଖିରୁ ଲୁହ ପୋଛିଦବ। ଖାଲି ଖାଲି ଦୁଃଖ ରହିଗଲା ଯେ ଏତିକି, ତୁ ବାହା ହେଇ ଚାଲିଗଲା ପରେ ଆମେ ଦୁଇ ଜଣ ଏକଲା ହେଇଯିବୁ ରେ ମା, ଏକଲା ହେଇଯିବୁ।
ୱାଓ, ସେଇ ମୋମେଣ୍ଟ ଆପଣ ଦେଖିପାରୁଥିବେ ଯେ ସାଙ୍ଗେ ସାଙ୍ଗେ କମେଡ଼ିର ତଡ଼କା ଲଗେଇଲେ ସାଙ୍ଗେ ସାଙ୍ଗେ ସେ ଇମୋସନାଲ୍ ହେଇଯାଉଛନ୍ତି, ଦର୍ଶକଙ୍କୁ ମଧ୍ୟ ଇମୋସନାଲ୍ କରିଦେଉଛନ୍ତି। ୟାଙ୍କୁ ହିଁ କୁହନ୍ତି ପ୍ରକୃତ କଳାକାର, ଆଉ ଯିଏକି ସିନେମାକୁ ଭଲ ପାଆନ୍ତି, ଖୁବ୍ କଳାକୁ ଭଲ ପାଆନ୍ତି ଏବଂ କଳାକାର ହିସାବରେ ଗର୍ବ ଅନୁଭବ କରନ୍ତି, ଆଉ ପ୍ରତ୍ୟେକ ଦର୍ଶକ ମଧ୍ୟ ତାଙ୍କୁ ସେତିକି ଭଲ ପାଆନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ବ୍ରଜ ସାର୍, ଆପଣ ଆସିଲେ। ରମେଶ ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ଆଉ ଫିଲ୍ମକୁ ନେଇ ପୁରା ଟିମ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ଯାହା ହଉ, ବହୁତ ବହୁତ ତମକୁ ଧନ୍ୟବାଦ, ପ୍ରଣାମ ଓଡ଼ିଶାକୁ ଧନ୍ୟବାଦ। ଆଉ ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ବି ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଏ ଫିଲ୍ମକୁ ଦେଖିବା ପାଇଁ ନିଶ୍ଚୟ ଯାଆନ୍ତୁ ଆଉ ପୁରା କାହାଣୀକୁ ନେଇ ଆପଣ ମଧ୍ୟ ସେ ପୁରା ଟିମ୍କୁ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ପରବର୍ତ୍ତୀ ସମୟରେ ତାକୁ ନେଇକି ତର୍ଜମା କରିପାରିବେ ଏବଂ ପରବର୍ତ୍ତୀ ଫିଲ୍ମ କେମିତି ତିଆରି କଲେ ଦର୍ଶକଙ୍କ ମନକୁ ଆହୁରି ଛୁଇଁବ, ସେ ସମ୍ପର୍କରେ ମଧ୍ୟ ଚିନ୍ତା କରିପାରିବେ। ଏବେ ସମୟ ଆସିଛି ସମସ୍ତଙ୍କୁ ଏକଜୁଟ ହେବା ପାଇଁ ଆଉ ଆମ ସିନେମା ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେବା ପାଇଁ। ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।